ପାକ୍ ସେନାର ନିଦ ହଜାଇଲା ବଲୁଚ ଆର୍ମି। ଲଗାତାର ଆକ୍ରମଣ ଜାରି ରଖିଛି ବଲୁଚ। କେଚ୍ ଜିଲ୍ଲାରେ ବୋମା ନିଷ୍କ୍ରିୟକାରୀ ଦଳକୁ ଟାର୍ଗେଟ କରିଛି ବଲୁଚ ଆର୍ମି। ଆକ୍ରମଣ ପାଇଁ ପାକିସ୍ତାନ ଭାରତକୁ ଦାୟୀ କରୁଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ। ଆକ୍ରମଣକୁ ସ୍ୱାଧୀନତା ସଂଗ୍ରାମର ଅଂଶ କହିଛି ବିଏଲଏ। ପାକକୁ ବିଏଲଏର ଭୟ। କାହା ସହ ଲଢ଼ିବ ପାକିସ୍ତାନ? ବଲୁଚ ସହ ଲଢ଼ିବ ନା ଭାରତ ଆକ୍ରମଣର ଜବାବ ଦେବ? ଇଏ ବଡ଼ ଦ୍ୱନ୍ଦ୍ୱ ପାକିସ୍ତାନ ଆଗରେ ଏବେ। ପାକିସ୍ତାନର ଡର, ଭାରତ ସହ ଯୁଦ୍ଧ କଲେ ପୂର୍ଣ୍ଣ କ୍ଷମତା ବା ପୂର୍ଣ୍ଣ ଭାବରେ ବଲୁଚକୁ ହରାଇ ବସିବ ପାକିସ୍ତାନ। ଇଏ ଭୟ ମଧ୍ୟ ରହିଛି ପାକିସ୍ତାନ ଭିତରେ, କାରଣ ବର୍ତ୍ତମାନ ଭାରତର ଆକ୍ରମଣ ଯେଉଁଭଳି ଭାବରେ ରହିଛି, ଯେଉଁ ଆକାରରେ ରହିଛି, ତାକୁ ପ୍ରତିହତ କରିବା ପାଇଁ ହେଲେ ପାକିସ୍ତାନକୁ କଳ ବଳ କୌଶଳ ଲଗେଇବାକୁ ପଡ଼ିବ। ପାକିସ୍ତାନକୁ କୂଟନୀତିଠୁ ଆରମ୍ଭ କରି ସାମରିକ କ୍ଷେତ୍ରରେ ସବୁ ପ୍ରକାର ପ୍ଲାନିଂ କରିବାକୁ ପଡ଼ିବ ଏବଂ ଯଦି ନ କରିପାରେ ତାହେଲେ ଫେଲ୍ ମାରିବ। କିନ୍ତୁ ସେପଟେ ବଲୁଚିସ୍ତାନର ଆକ୍ରମଣକୁ ପ୍ରତିହତ କରିବ ନା ଭାରତର ଆକ୍ରମଣର ଜବାବ ଦେବ, ତାକୁ ନେଇ ପାକିସ୍ତାନ ଭୟ ହେଲାଣି। କାରଣ ଯଦି ଭାରତ ଉପରେ କେବଳ ଫୋକସ୍ କରେ ପାକିସ୍ତାନ, ତାହେଲେ ବଲୁଚ ହାତରୁ ଖସିଯିବ। ଆଉ ବଲୁଚିସ୍ତାନ ପାଇଁ ଇଏ ସୁବର୍ଣ୍ଣ ସୁଯୋଗ ବୋଲି କୁହାଯାଉଛି, କାରଣ ଲଗାତାର ଭାବରେ ଯେଉଁ ସ୍ୱାଧୀନତା ପାଇଁ ବଲୁଚ ଲଢ଼ି ଆସୁଛି, ହୁଏତ ଏହା ହେଉଛି ଗୋଟେ ସୁବର୍ଣ୍ଣ ସୁଯୋଗ ବଲୁଚିସ୍ତାନ ପାଇଁ, ଯେଉଁଥିପାଇଁ ଗତକାଲିଠାରୁ ହିଁ ଆକ୍ରମଣ ବଲୁଚ ଆର୍ମି ଜାରି ରଖିଛି ଏବଂ ଇଏ ଆକ୍ରମଣ ପାକିସ୍ତାନ ଉପରେ ବଲୁଚ ଆର୍ମି କରୁଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ। ଆଉ କିଛି ତଥ୍ୟ ବି ଆସୁଛି, ନଜର ପକାଇବା ଗୋଟିଏ ପରେ ଗୋଟିଏ। ଇଏ ଲଗାତାର ଅପଡେଟ୍ ଆପଣଙ୍କ ଟିଭି ପରଦା ଉପରେ। ପାକକୁ ମିଳିବନି ପାଣ୍ଠି। ଆଜି ଆଇଏମ୍ଏଫ୍ ର ବଡ଼ ବୈଠକ। ପୂର୍ବରୁ ପାକିସ୍ତାନ ଆର୍ଥିକ ସହାୟତା ମାଗିଥିଲା, କିନ୍ତୁ ପାକିସ୍ତାନର ପାଣ୍ଠି ଦାବିକୁ ଭାରତ ବିରୋଧ କରିବ। ଇଏ ବଡ଼ ତଥ୍ୟ। 11,000 କୋଟି ଟଙ୍କା ମାଗିଛି ପାକିସ୍ତାନ। ପୂର୍ବରୁ ମଧ୍ୟ ହଜାର ହଜାର କୋଟି ନେଇସାରିଛି ପାକିସ୍ତାନ, କିନ୍ତୁ ପାକିସ୍ତାନ ଦାବି କରିଥିବା ଇଏ ଅର୍ଥ ଆଉ ନ ମିଳିପାରେ ବର୍ତ୍ତମାନ ସମୟରେ, କାରଣ ଆଜି ଆଇଏମ୍ଏଫ୍ ର ବଡ଼ ବୈଠକ, ଯେଉଁ ବୈଠକରେ ପାକିସ୍ତାନର ଅର୍ଥ ଦାବିକୁ ବିରୋଧ କରିବ ଭାରତ। ପାକିସ୍ତାନ ମାଗିଥିବା ଅର୍ଥ ଆଉ ତାକୁ ନ ମିଳିପାରେ, ତାକୁ ଏନସିଓର କରିବେ ଭାରତର ଅଧିକାରୀ ବା ଭାରତର ପ୍ରତିନିଧି, ଏକଥା ବି କୁହାଯାଉଛି। 11,000 କୋଟି ଟଙ୍କା ପାକିସ୍ତାନ ମାଗିଥିଲା ଆଇଏମ୍ଏଫ୍ରୁ, କିନ୍ତୁ ସେ ଟଙ୍କା ଏବେ ଆଉ ନ ମିଳିପାରେ ପାକିସ୍ତାନକୁ। ସେ ତାକୁ ମଧ୍ୟ ଭାରତ ବିରୋଧ କରିବ ବୋଲି ତଥ୍ୟ ସାମ୍ନାକୁ ଆସୁଛି। ଯେତେବେଳେ ଏଭଳି ପରିସ୍ଥିତି ଆରମ୍ଭ ହୋଇଥିଲା, ଯୁଦ୍ଧ ପରିସ୍ଥିତି ଭିତରେ ଆଇଏମ୍ଏଫ୍କୁ ଟଙ୍କା ମାଗିଥିଲା ପାକିସ୍ତାନ ଏବଂ କୁହାଯାଇପାରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ମେ 2 ତାରିଖରେ ଭାରତ ଆଇଏମ୍ଏଫ୍କୁ ଲେଖିଥିଲା ବା ଆଇଏମ୍ଏଫ୍ ଆଗରେ ଦାବି ରଖିଥିଲା ଯେ ପାକିସ୍ତାନ ମାଗିଥିବା ଅର୍ଥକୁ ନ ଦିଆଯାଉ ଏବଂ ତାକୁ ରିଭ୍ୟୁ କରାଯାଉ। କିନ୍ତୁ ଆଜି ଯେତେବେଳେ ଆଇଏମ୍ଏଫ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି, ସେଥିରେ ଭାରତ ଏହାକୁ ବିରୋଧ କରିବ ଏବଂ କୌଣସି ବି ଟଙ୍କା ପାକିସ୍ତାନକୁ ନ ଦିଆଯାଉ, ଏହାକୁ ସ୍ପଷ୍ଟ କରିବ ବା ଏହାକୁ କଡ଼ାକଡ଼ି ଭାବରେ ବିରୋଧ କରିବ ଭାରତ। ଏକଥା ଏକ ପ୍ରକାରର ସ୍ପଷ୍ଟ ବୋଲି କୁହାଯାଇପାରେ।
सर, आपका नाम?
सर, मेरा नाम परीक्षित संब्याल है।
अच्छा जी, थोड़ा सा बताएं, कल आप कहाँ थे, क्या हुआ यहाँ पे?
सर, कल हम रात जैसे घर ही थे, अभी खाना ही स्टार्ट किया था, तभी एक सायरन की आवाज़ आती है और कुछ धमाकों की आवाज़ आती है। इतना अच्छा है कि जब तक थोड़ा जो हमारा डिफेंस सिस्टम है S-400, उन्होंने पहले उनको न्यूट्रलाइज कर दिया था। उसके बाद सुबह 4:30 बजे के करीब भी एक आवाज़ आई है, उसको भी शायद न्यूट्रलाइज कर लिया गया है। तो ऐसा नहीं है, डर का माहौल नहीं है, पैनिक क्रिएट नहीं करना है बस। बाकी हमारा डिफेंस सिस्टम अलर्ट पे है, फौजें अलर्ट पे हैं। बाकी जब तक जम्मू में भगवती वैष्णो देवी बैठी हुई है, किसी को घबराने की कोई ज़रूरत नहीं।
किस तरह की हरकत देखते हैं आप जो भारत वालों ने की है कल?
सर देखिए, सिविलियन के पे अटैक करना ये ऑब्वियसली कोवार्डनेस ही है, इसके अलावा और कुछ नहीं। आर्मी वालों से लड़ने का उनका वो है नहीं, इतना उनको मादा नहीं है, तो अभी वो सिविलियन पे ही अटैक कर सकते हैं, इसके अलावा वो कर भी नहीं सकते। और जैसी उनकी मेंटालिटी है, इसके अलावा हम और उनसे क्या एक्सपेक्ट कर सकते हैं सर? इस टाइम पे यही कर सकते हैं, कोई दिक्कत नहीं है। हमारी आर्म फोर्सेस पे हमें विश्वास करना चाहिए, पैनिक क्रिएट नहीं करना चाहिए। जैसी गाइड
बर्निंग है, तीन फ्रंट पाकिस्तान को लड़ने हैं, इकट्ठा तीन फ्रंट पर लड़ना पाकिस्तान जैसे राष्ट्र के लिए बहुत नामुमकिन है, क्योंकि पाकिस्तान वैसे ही उसकी इकोनॉमी डाउन है, पाकिस्तान के फॉरेस्ट रिजर्व डाउन है, हमने उनका पानी बंद कर दिया है, हमने उनका ट्रेड बंद कर दिया है, खाने और पीने के लाले पड़ गए हैं पाकिस्तान में। पाकिस्तान का प्रधानमंत्री पूरे दुनिया में घूम रहा है मदद के लिए। तो इस प्रकार का अगर आपका देश है तो आपने बाज आना चाहिए, आपने संभल जाना चाहिए, आपने ये सारी चीज़ें भूल जानी चाहिए। हथियार डाल दो ना भारत के सामने, क्या क्या होने वाला है? हथियार डाल दो, शरणागति मांग दो, फिर से 71 आने दो, लौटने दो, let history repeat itself और भारत की ताकत के सामने आप शरण ले लो, नहीं तो फिर आपका नक्शा इस दुनिया से हम मिटा देंगे।
ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ, ସେନା ଅଧିକାରୀ, ପୂର୍ବତନ ସେନା ଅଧିକାରୀ ଏବଂ ଅନ୍ୟପଟେ ସାଧାରଣ ନାଗରିକମାନଙ୍କର, ସାଧାରଣ ଲୋକମାନଙ୍କର, ସୀମାନ୍ତବର୍ତ୍ତୀ ଅଞ୍ଚଳର ମୁଖ୍ୟତଃ ଏ ଲୋକମାନଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ସମସ୍ତେ ସେ ଗୋଟିଏ କଥା କହୁଛନ୍ତି ଯେ ପାକିସ୍ତାନର ପ୍ରତିଟି ଆକ୍ରମଣର ଜବାବ ଦେଉ ଭାରତ, କାରଣ ଲଗାତାର ଭାବରେ ପାକିସ୍ତାନ ସାଧାରଣ ନାଗରିକଙ୍କୁ ଟାର୍ଗେଟ କରୁଛି, ଯାହାକୁ ପ୍ରତିହତ କରିବା, ଯାହାର ପ୍ରତି ଜବାବ ଦେବା ବର୍ତ୍ତମାନ ସମୟରେ ତ ବେଶ ଜରୁରୀ। ଏବଂ ପୂର୍ବତନ ସେନା ଅଧିକାରୀଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣିପାରୁଥିଲେ। ତାଙ୍କର ମଧ୍ୟ କହିବା କଥା ଯେ ଜଳ, ସ୍ଥଳ ଏବଂ ଆକାଶ ଏକା ସାଙ୍ଗରେ ଭାରତ ସହିତ ଇଏ ତିନି ମାର୍ଗରେ ଲଢ଼େଇ କରିବା ପାକିସ୍ତାନ ପାଇଁ ସମ୍ଭବ ନୁହେଁ। ତେଣୁ ପାକିସ୍ତାନ ଏବେ ସମୟ ଆସିଛି ସଜାଗ ହେଇ ଆକ୍ରମଣ କ'ଣ କରାଯିବ ତାର ପ୍ଲାନିଂ କରୁ, କାରଣ ଭାରତ ଯେତେବେଳେ ପୁଣି ପ୍ରଚଣ୍ଡ ପ୍ରହାର ଆରମ୍ଭ କରିଛି, ସେତେବେଳେ ଭାରତକୁ ଅଟକାଇବା, ପ୍ରତିହତ କରିବା କଷ୍ଟସାଧ୍ୟ ରହିବ।